ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସ୍ୱାଭିମାନ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ଆଜି ତ ହେଉଛି ଶନିବାର, ଟାଇମ୍ ବି ହେଇଗଲାଣି ଏବେ 11ଟା। ମୋର ସକାଳୁ ସକାଳୁ ଥିଲା ଡ୍ରାଇଭିଂ କ୍ଲାସ୍, ମୁଁ ଯାଇକି ପଳେଇ ଆସିଛି। ପୁଣି ମୋର ଆଫ୍ଟରନୁନ୍ରେ ଅଛି। ମେ ବି ଆଜି ମୋର ସିମୁଲେଟର୍ ସରିଗଲେ ମଣ୍ଡେରୁ ମୋତେ ଅନରୋଡ଼ ଦେଇଦେବେ ଚଲେଇବା ପାଇଁ। ଅବଶ୍ୟ କ'ଣ ହେଉଛି ଠିକ୍ ନାହିଁ, କାହିଁକିନା ଲର୍ଣ୍ଣର୍ସ ଲାଇସେନ୍ସ ଦରକାର। ମୁଁ ଆଜି ଦେଖୁଛି ଆପ୍ଲାଏ କରିକି, ଯଦି ମୋର ହେଇଯାଉଛି ଲର୍ଣ୍ଣର୍ସ ଲାଇସେନ୍ସ, ତାହେଲେ ମୁଁ ମଣ୍ଡେରୁ ଅନରୋଡ଼ ଚଲେଇବି। ତଥାପି ମାନେ କହି ହେଉନି, କାହିଁକିନା ରାୟଙ୍କର ବି ଟୁର୍ ଅଛି ଯିବାର। ଟୁର୍ରେ ଯିବେ ତାଙ୍କର କେଉଁଦିନ, ନେକ୍ସଟ ୱିକ୍ରେ କେବେ ଟୁର୍ ଅଛି, କ'ଣ ହେଉଛି ଠିକ୍ ନାହିଁ। କିନ୍ତୁ ଆଜି ତ ଫାଇନାଲି ସିମୁଲେଟର୍ ବି ସରିଯିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କେବେ ମୁଁ ଅନରୋଡ଼ ଚଲାଉଛି। ଆଉ ମୁଁ ପୁରା ଏକ୍ସାଇଟେଡ଼୍ ଅଛି ଅନରୋଡ଼ ଚଲେଇବା ପାଇଁ, ଆଉ ଡର ବି ଲାଗୁଛି ଟିକେ ଟିକେ ଏମିତି। ଆଉ ପାପୁଲୁ ତ ଶୋଇପଡ଼ିଛି। ତାକୁ ଏବେ ମୁଁ, ଯେହେତୁ ସେ ଜଲ୍ଦି ଉଠି ଯାଉଛି, ମାନେ କେତେ 6ଟା 6:30 ଭିତରେ ସେ ଉଠିଯାଉଛି, 6:30ରେ ମୁଁ ତାକୁ ଉଠେଇ ଦେଉଛି, କାହିଁକିନା ଯେହେତୁ ଯାଉଛି ମୁଁ କ୍ଲାସ୍, ତାକୁ ସେ ତା ସାଙ୍ଗରେ ଯାଉଛି, ତାକୁ ଉଠେଇ ଦେଉଛି। ତ ସେଠୁ ଆସିଲା ପରେ ସେ ଗାଧେଇକି ଯାଏ, ଆଜି ଗାଧେଇକି ଯାଇନଥିଲା, ତ ଆସି ଗାଧେଇକି ଶୋଇପଡ଼ିଛି। ରାୟ ବି ପଳେଇଲେଣି, ତାଙ୍କର ତ କ୍ଲୋଜିଂ ଅଛି ଆଜି, ମନ୍ଥ ଏଣ୍ଡ। ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ଆଜି ତ ସଟରଡେ ଭେଜ୍ର ଆଜି ବନେଇବି ଗୋଟେ ନୂଆ ଆଇଟମ୍, କଖାରୁ ଫୁଲ ବରା, ଯେଉଁଟାକି ମୁଁ ସବୁବେଳେ ବରା, ସରି, ବରା କହିଦେଲି, ବରାଟା ମୁଁ ସବୁବେଳେ କରେ। ଆଜି ତାକୁ ସୋରିଷ ମସଲା ଦେଇକି ତରକାରୀ କରିବି। ମୁଁ ସବୁବେଳେ ବରା କରେ, ସୋରିଷ ମସଲା ଦେଇ ତରକାରୀ କରିନି। ପ୍ରୋସେସ୍ ଜାଣିଛି କେମିତି ହୁଏ, ଦେଖିଛି ବି ଘରେ ହେବାର, କିନ୍ତୁ ମୁଁ କେବେ ସେଇଟାକୁ କରିନି। ମୁଁ ଯାଉଛି ସେଇଟା କରିବି ଆଜି। ତ ଚାଲନ୍ତୁ ଦେଖିବା। ଆଉ ତା ସହିତ କରିବି ବିରି ଡାଲି, ଯେଉଁଟାକି ରାୟବୁଙ୍କର ବହୁତ ହି ପସନ୍ଦ, ମୋର ବି ପସନ୍ଦ। ଆଉ ମୁଁ ବି ଦେଖିଲି ମୋ ପାପୁଲୁ ବି ବହୁତ ଭଲ ପାଉଛି ସେଇଟା। ଆଜି ତା ପାଇଁ ଆଉ ଏକ୍ସଟ୍ରା କିଛି ଖାଇବାକୁ କରିବିନି। ଭାବିଛି ବିରି ଡାଲି ଯେଉଁ ବସେଇବି ପ୍ରେସରରେ, ସେଇଥିରେ ଗୋଟେ ଆଳୁ ପକାଇଦେବି, ତାକୁ ଭାତ, ଡାଲି, ବିରି ଡାଲି ଆଉ ଆଳୁ ସବୁ ମିଶେଇକି ଦେଇଦେଲେ ସେ ଖାଇଦେବ ଭାବୁଛି। ତ ସେମିତି ହିଁ ତା ପାଇଁ କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଲେଟ୍ କିଛି ହେଇନି, 11ଟା ବାଜି, 11ଟା 15 ହେଇଛି। ତ ଚାଲନ୍ତୁ, ମୁଁ ମୋ କାମରେ ଲାଗି ପଡ଼େ। ତ ସାଙ୍ଗମାନେ, ଏଠି ମୋର ବିରି ଡାଲି ବି ହେଇଯାଇଛି, ଏଠି ଭାତ ବି ହେଇଯାଇଛି। ଏଇଟା ପାପୁଲର ବିରି ଡାଲି, ଆଳୁ ଆଉ ଭାତ। ଏଇଟା ହେଉଛି ମୋର କ'ଣ ଫୁଲ, କଖାରୁ ଫୁଲକୁ ତରକାରୀ କରିଥିଲି। ଏଇଟା ରୋଷେଇ କଲାବେଳେ ଟିକେ ବ୍ୟସ୍ତ ରହିଗଲି ଆଉ ଭିଡ଼ିଓ କରିପାରିଲିନି। ପୁରା ୟମି ୟମି ତ ହେଇଛି, ଦେଖାଯାଉ ଟେଷ୍ଟ କ'ଣ ଆସୁଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ତ ବସି ଖାଉଛି ଆଉ ମୋ ମନ ଭାରି ଦୁଃଖ ହେଲା, ରାୟବୁ ଆସିଲେନି ଖାଇବାକୁ, ମନା କଲେ, କହିଲେ ମୁଁ ଏଇଠି ଖାଇଦେବି, ତମେ ଖାଇଦିଅ, ଟାଇମ୍ ହେବନି। ତ ବସି ଖାଉଛି। ସିରିୟସଲି ଆଜି ତରକାରୀଟା ଏତେ ବଢ଼ିଆ ଲାଗୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି, ଛତୁ ତରକାରୀ ଭଳିଆ ଲାଗୁଛି। ଆଜ୍ଞା, ହଁ, ପାପା ଆସିବେ। ତ ସେ କହିଲେ ତମେ ଖାଇଦେଇକି ବାହାରିକି ଥାଅ, ମୁଁ କାଲି ଯିବି, ତୁମକୁ ତୁମ ଡ୍ରାଇଭିଂ କ୍ଲାସ୍ରେ ଛାଡ଼ିଦେବି, ପୁଣି ନେଇ ଆସିବି, ଆଉ ଟାଇମ୍ ହେବନି ଆଣିବା ପାଇଁ। ତ ବସିକି ଏବେ ଖାଉଛି, ବଢ଼ିଆ ଲାଗୁଛି ସିରିୟସଲି ତରକାରୀକୁ ବିରି ଡାଲି। ଆଉ ରାୟବୁଙ୍କର ତ ବହୁତ ହି ପସନ୍ଦ ତରକାରୀ, ମାନେ ବିରି ଡାଲିଟା। ତରକାରୀ ବି ତାଙ୍କୁ ନିହାତି ଭଲ ଲାଗିଥାନ୍ତା। ଆସିଲେନି, ଥୋଇଦେବି, ରାତିରେ ସେ ଖାଇବେ। ତ ଠିକ୍ ଅଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ପାପୁଲୁ, ପାପୁଲୁ ଚାଲିଲା ଡ୍ରାଇଭିଂ କ୍ଲାସ୍। କୁଆଡ଼େ ଯାଉଛୁ ପାପୁଲୁ? କୁଆଡ଼େ ଯାଉଛୁ ନା ୟୋ? କେତେ ଦିନ ପରେ ଆମ ଗାଡ଼ିରେ ଆସିଲା ଦିନରୁ ଆଉ ବସିନଥିଲି, କେତେ ଦିନ ପରେ ଆଜି ଗାଡ଼ିରେ ବସିଲି।
ବାବା। ମାମା।
ନୂଆ ଦେଖୁଛୁ ନା କ'ଣ? କ'ଣ କ'ଣ ନା ତାକୁ ସବୁ ଟଣା ଟଣି, ତାର ଗୋଡ଼ ହାତ କଥା କହୁଛି, ଚୁପଚାପ ବସୁନୁ।
ଏ।
ଏଇ।
2 hours later.
ତ ସାଙ୍ଗମାନେ, ମୁଁ ତ ଡ୍ରାଇଭିଂ କ୍ଲାସ୍ ଯାଇ କେତେବେଳୁ ଆସିସାରିଲିଣି। ଆସିକି ପାପୁଲକୁ ଟିକେ ନେଲି ଖେଳିବାକୁ, ସେ ଖେଳିକି ଆସିଲା। ଆଉ ଏବେ ଯାଉଛି ମାଲପୁଆ ବନେଇବି। ମୁଁ ତ ବହୁତ ଦିନ ହେଲାଣି ମାଲପୁଆ ଖାଇବାକୁ ଇଚ୍ଛା ହେଉଥିଲା ମୋତେ, କାହିଁ କେଉଁଠି ଏଠି କେଉଁଠି ଦେଖୁନି। ତ ମୁଁ ଭାବିଲି ମୁଁ ଆଜି ନିଜେ ବନେଇବି। ସକାଳୁ ବି ଆସିଲା ବେଳେ ଆଜି କଦଳୀ ନେଇକି ଆସିଥିଲି। ମୁଁ ଆଗ ତା ବ୍ୟାଟର୍ ବନେଇ ଦିଏ। ବନେଇ ଦେଇକି ମୁଁ ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆସିକି ତାକୁ କରିବି। ମୁଁ ଆଗ ବ୍ୟାଟର୍ ବନେଇ ଦିଏ, ଆପଣମାନଙ୍କୁ ଦେଖାଉଛି। ପ୍ରିପେୟାର ହେଇଗଲା ମୋର ମାଲପୁଆ ବ୍ୟାଟର୍। ଏଥିରେ ଦିଆହେଇଛି ମଇଦା, କ୍ଷୀର, ସୁଜି ଆଉ ବାଦାମ ସମସ୍ତେ ଦିଅନ୍ତି, କିନ୍ତୁ ମୋ ପାଖରେ ଯେହେତୁ ବାଦାମ ନାହିଁ, ମୁଁ କାଜୁ ଆଲମଣ୍ଡକୁ ଛେଚିକି ଦେଇଛି ଆଉ ଟିକେ ପାନମହୁରି ଦେଇଛି ଆଉ ଇଲାଇଚିକୁ ଛେଚିକି ଦେଇଛି ଆଉ କଦଳୀ, ଚିନି, ଲୁଣ। ହଁ, ଚିନି ବି ମାନେ ପ୍ରାୟ ସମସ୍ତେ ଶିରା କରିକି ଚିନି ଦିଅନ୍ତି, କିନ୍ତୁ ମୁଁ ମାନେ ଅତ୍ୟଧିକ ମିଠା ଲାଗିବ। ରାୟବୁଙ୍କି ବେଶୀ ମିଠା ପସନ୍ଦ ନୁହଁ, ମୋତେ ବି ସେମିତି ମାନେ ଯେମିତି କେମିତିଆ ଗୋଟେ ଲାଗେ, ମାନେ ରସ ବହୁଥିବ, ସେମିତି ମୋତେ ଭଲ ଲାଗେନି। ତ ମୁଁ ଚିନି ତା ସହିତ ଗୋଳେଇ ଦେଇଛି, ବରଂ ଭଲ ଲାଗିବ ପାଟିକି। ଏମିତି ଅତ୍ୟଧିକ ମିଠା ଖାଇ ହେବନି ବେଶୀ। ତ ଆକୁ ମୁଁ ଟିକେ ଖାଇବା ସୋଡ଼ା ବି ଦେଇଛି। ଆକୁ ଏବେ ଘୋଡ଼େଇକି ରଖିଦିଏ, ମୁଁ ସନ୍ଧ୍ୟା ଦେଇ ସାରିଲେ ଛାଣିବି। ତ ସାଙ୍ଗମାନେ, ମୁଁ ତ ଏବେ ପଳେଇ ଆସିଲି ବନେଇବା ପାଇଁ, କିନ୍ତୁ ମୋତେ ଟିକେ ବ୍ୟାଟର୍ ମୋଟା ଲାଗିଲା ଆଉ ମୁଁ ଭାବିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ଠିକ୍ ହେବ। ଟିକେ ପାଣି ଦେଇ ଦେଇକି, କ୍ଷୀର ବି ଟିକେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତେଲ ବି ତାତିଗଲାଣି। ଗୋଟେ ଗୋଟେ କରିକି, କାହିଁକିନା ପତଳା ହେବ, ମୋଟା ହେଲେ ଭଲ ହେବନି। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଠିକ୍ ଅଛି। ତ ସାଙ୍ଗମାନେ, ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟାର ପରିଶ୍ରମ ପରେ ମୋର ସରିଯାଇଛି ମାଲପୁଆ। ସରିଲାଣି, କେତେବେଳୁ ସରିଲାଣି। ମୁଁ ଟିକେ ଏପଟେ ମୋ କାମରେ ବ୍ୟସ୍ତ ଥିଲି, ଅଟା ଚକୁଳି, ତାପରେ ଅମୃତଭଣ୍ଡା ସନ୍ତୁଳା କରୁଛି। ପାପୁଲକୁ ବି ନିଦ ଆସିଲାଣି। ଆଉ ମୋର କ'ଣ ପାଇଁ କେଜାଣି ବ୍ୟାକ୍ ପେନ୍ ଏତେ ହେଉଛି, ଡେଲିଭରି ମୋତେ ବହୁତ କଷ୍ଟ ହେଲାଣି। ମାନେ 1% ବି ଇଚ୍ଛା ନାହିଁ ମୋତେ ଆଉ ମାନେ ଏବେ ଖାଇବାକୁ କରିବାକୁ ଯାଇ, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ମାଲପୁଆ ଦେଖାଉଛି, ଚାଲନ୍ତୁ। କ'ଣ କରିବି, ମାନେ ମୋ ଦେହ କେମିତିଆ ଲାଗୁଛି ଆପଣମାନେ କହିବି ପାରିବେନି। ଟୋଟାଲି ବ୍ୟାକ୍ ପେନ୍ ହେଉଛି। ଏଠି କାଲି ରକା ପଶିଥିଲା ମୋର ଏଇ ଜାଗାରେ, ତାପରେ ଏବେ ପୁରା ଏଇ କାନ୍ଧଟା ପୁରା ପେନ୍ ହେଉଛି। ମାନେ ମୁଁ କେମିତି ରୁଟି କରିବି ଭାବୁଛି। ପୁଣି ରାୟ ଭାଜି ସବୁ ରାସନ ନେଇକି ଆସିବେ, ତାକୁ ସବୁ ପୁଣି ରଖିବାର ଅଛି ପରିବାପତ୍ର ଫ୍ରିଜରେ। ମାନେ ପ୍ୟାସେନ୍ସ ବି ନାହିଁ, ମୁଁ ଏବେ ଧରି ବି ପାରୁନି ମୋ ହାତରେ, ଏତେ ପେନ୍ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଲପୁଆ ଦେଖାଉଛି। ଏଇଠି ଦେଖନ୍ତୁ ମାଲପୁଆ କିଛିଟା ଟିକେ ସାଇଡ଼୍ ଟିକେ ପୋଡ଼ିଗଲା କେତେଟାର, ଆଉ କେତେଟା ବି ଭଲ ଅଛି, କିନ୍ତୁ କେତେଟା ପୋଡ଼ିଗଲା। ତ ଦେଖିବା ମାଲପୁଆ ହେଇଛି କେତେଟା। ଯେଉଁଟା ଟିକେ ମାନେ ପୋଡ଼ିଲା ସେଇଟା ଟିକେ ଟାଣ ହେଇଛି, ଆଉ ନହେଲେ ବାକି ଏଇଗୁଡ଼ା ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଏମିତି ହିଁ କିଛି ହେଇଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ କରିଥିଲି, ଯାହା ଯେମିତି ହେଇଛି। ବହୁତ ଇଚ୍ଛା ଥିଲା ଖାଇବା ପାଇଁ ମାଲପୁଆ, କରିବି ଦେଲି। ତ ଚାଲନ୍ତୁ, ରାୟବୁ ଆସନ୍ତୁ, ତାଙ୍କୁ ଦେବି ଖାଇବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ରାତି 12ଟା 5, ଆଉ ଆମର ଏବେ କାମ ସରିଲା, କାହିଁକିନା ରାୟବୁ ଆସିଲେ ଆଜି ଲେଟ୍ରେ, ତାଙ୍କର କ୍ଲୋଜିଂ ଥିଲା। ଆସିଲେ 11:30, 11, 11ଟା 15-20 କି ବେଶୀ ହେଲାଣି ଆସିଲେ। ତ ଖିଆପିଆ ସାରିକି ତାପରେ ମୁଁ ଯେମିତି କହୁଥିଲି ରାସନ ସବୁ ଆଣିବେ, ତା ସହିତ ପରିବାପତ୍ର ସବୁ ନେଇ ଆସିଥିଲେ। ତ ଆଉ କ'ଣ ହେଲା ନା, ମୋର ଆଜି ମୁଁ ଯେଉଁ କହୁଥିଲି ରକା ପଶିଛି, ମାନେ ଏଇଟା ତ ପୁରା ଦରଜ, ପିଠି ପିଠି ସବୁ ଦରଜ। ସିଏ ତ ଯାହା ହେଇଛି ହେଇଛି, ଆଉ ମୋ ସହିତ ଆଜି କ'ଣ ହେଇଛି ଶୁଣନ୍ତୁ। ମାନେ ମୁଁ ଯେତେବେଳେ ମାଲପୁଆ କରୁଥିଲି, ସେ ଗରମ ତେଲ ପାପୁଲୁ ପଳେଇଥିଲା ସେ କଡ଼େଇକି ଧରିବା ପାଇଁ। ତାକୁ ମୁଁ ସେଠୁ ଆଣିବି ବୋଲି ଦୌଡ଼ିକି ଯାଉଥିଲି, ମୁଁ ସେଠି ଗୋଡ଼ ଖସିଗଲା। ପରିବା କାଟିଥିଲି, ପାଣି ଟିକେ ପଡ଼ିଥିଲା, ଗୋଡ଼ ଖସିଗଲା, ପଡ଼ିଗଲି, ହାତ ମାଡ଼ ହେଲା, ମୋ ଶଙ୍ଖା ବି ଟିକେ ଫାଟିଯାଇଛି। ମାନେ ହାତ ତ ଯାହା ମାଡ଼ ହେଲା ସେଇଟା ତ ଜଣାପଡ଼ୁନି ଏତେ, ତଥାପି ତା ପାଇଁ ବି ଦରଜ ହେଇଯାଇଛି। ଏତିକି ବାଟ ଦରଜ ହେଇଥିଲା ଏଇ କାନ୍ଧ, ଏଗୁଡ଼ା ସବୁ ଦରଜ ହେଇଗଲାଣି। ଏପଟଟା ପୁରା ରକା ପଶିଛି, ଆଉ ବେକ ବି ବେଣ୍ଡ କଲାବେଳକୁ ମୋତେ କଷ୍ଟ ହେଉଛି, ରକା ପଶିଛି। ମାନେ ଆଣ୍ଠୁ ମୋର କାଲି କ'ଣ ପାଇଁ ଡାହାଣ ଗୋଡ଼ ଆଣ୍ଠୁ ହଠାତ୍ ଦେଖିଲା ବେଳକୁ ଆଣ୍ଠୁଟା ମୋର ଦରଜ। କେଉଁଠି ମାଡ଼ ହେଇଛି କ'ଣ ମୋର ଟୋଟାଲି ମନେ ନାହିଁ, କିନ୍ତୁ ଦରଜ ଲାଗୁଥିଲା, ମୁଁ ଆଣ୍ଠୁ ଲଗେଇ ପାରୁନଥିଲି।
ଆଜି ମାନେ ପର୍ଟିକୁଲାର ସେଇ ଜାଗା ଏତେ ଜୋର ବାଜିଲା, ମୁଁ ଯେଉଁ ପଡ଼ିଗଲି, ବହୁତ ଜୋର ବାଜିଲା। ତ ସିଏ ଦରଜ, ପିଠି ଦରଜ। ରାୟ ପକାଇଲେ, ଆଉ ତମେ ଟୋଟାଲି ବାସନ ମାଜନା କି ନଇଁକି କିଛି କରନା, ମୁଁ ଯାଉଛି ବାସନ ଫାସନ ମାଜିଦେବି। ତ ସିଏ ସେଠୁ ବାସନ ସବୁ ମାଜିଦେଲେ, ମୋତେ ମନା କଲେ। ମାନେ ମୁଁ ନା ନଇଁ ପାରୁଛି, ନା ବେକ ବେଣ୍ଡ କରିପାରୁଛି, କିଛି ବି କରିପାରୁନି। ତ ମୋ ସହିତ ବି ସେ ଯେଉଁ ପରିବା ଫରିବା ରଖିବାରେ ବି ଫ୍ରିଜରେ ତାକୁ ହେଲ୍ପ କଲେ। ସିଏ ହିଁ ରଖିଛନ୍ତି, ମୁଁ ବେଶୀ କିଛି ରଖିନି। ମୁଁ ଖାଲି ତାଙ୍କୁ କହିଲି ଏଇଠି ଏଇଆ ରହିବ, ଗୋଟେ ଗୋଟେ ଦେଉଥିଲି, ସିଏ ତା ରଖିଲେ ସବୁ। ଆଉ ରାସନ ଯାହା ଆସିଥିଲା ସେମିତି କିଚେନରେ ଖେଳେଇ ଦେଇଛି ତଳେ ସବୁ ସେମିତି, ତାର ତ ଜରି ଅଛି ନା, ତ ଖେଳା ହେଇଛି। କାଲି ସକାଳୁ ଟିକେ ଭଲ ଲାଗିଲେ, ଦେହ ଟିକେ ଭଲ, ଦେହ ଭଲ ଲାଗିଲେ କ'ଣ, ସକାଳୁ ଉଠିକି ହିଁ ତ ରଖିବି, କାହିଁକିନା ତାପରେ ଘର ଝାଡ଼ୁ କରିବି ନା, ତ ସବୁ ଉଠେଇବାକୁ ପଡ଼ିବ। କାଲି ହିଁ ମାନେ ଆଜି ସକାଳୁ ମୁଁ ଉଠିଲିଣି 5:30ରୁ। ମୁଁ ଡେଲି ସକାଳୁ 5:30ରେ ହିଁ ଉଠୁଛି। ରାତି 12ଟା 10 ହେଲାଣି। ମାନେ ଆଉ ପୁଣି ମୁଁ ଶୋଇବି, କେତିକି ସମୟ ଶୋଇବି, ପୁଣି ସେଇ 5:30ରେ ଉଠିବି। ଆଖି ଦେଖନ୍ତୁ ପୁରା ଲାଲ ପଡ଼ି, ମୋର ନିଦ ବହୁତ ଜୋର ଆସିଲାଣି। ତ ଆଜିର ଭିଡ଼ିଓ ଏମିତି ହିଁ କିଛି ଥିଲା। 2ଟା ଆଜି ସ୍ପେଶାଲ୍ ଆଇଟମ୍ ବନେଇଲି, ଯେଉଁଟାକି କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଲି। ଆଉ ଏମିତି ହିଁ ଥିଲା ଆଜିର ଦିନ। କାଲି ତ ସଣ୍ଡେ, ଟିକେ ରିଲାକ୍ସ ଲାଗୁଛି। ଆଉ ମୋର ବି ଡ୍ରାଇଭିଂ କ୍ଲାସ୍ ଯିବା ନାହିଁ, ରାୟଙ୍କର ବି କାଲି ଛୁଟି, ତ କାଲିଟା ଟିକେ ରିଲାକ୍ସ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ସଣ୍ଡେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।